ଶୀତ କାକରରେ ରାତି ଅଧରେ ଛାତ୍ରଛାତ୍ରୀ ରାଜରାସ୍ତାରେ। ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓୟୁଏଟି ଛାତ୍ରଛାତ୍ରୀ। କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଗବେଷଣା ସମୟରେ ଛାତ୍ରଛାତ୍ରୀଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ହେଲେ ସରକାରୀ ସ୍ତରରେ ଟଙ୍କାଟିଏ ବି ସହାୟତା ମିଳୁନି। ହେଲେ ସମାନ ସମୟରେ ଅନ୍ୟ ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ 5ରୁ 10 ହଜାର ଟଙ୍କାର ଷ୍ଟାଇପେଣ୍ଡ ମିଳୁଛି। ଏନେଇ ବାରମ୍ବାର ଆଲୋଚନା ପରେ ବି ସୁଫଳ ମିଳିନି। 2023ରେ ଷ୍ଟାଇପେଣ୍ଡ ପ୍ରଦାନ ନେଇ ଏକ ପ୍ରକାର ନିଷ୍ପତ୍ତି ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ତାହା ଆଉ କାର୍ଯ୍ୟକାରୀ ହେଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଯେତେବେଳେ ପୁରା ଦେଶକୁ ଆମେ କୃଷି ପ୍ରଧାନ ଦେଶ କହୁଛେ, ରାଜ୍ୟକୁ କୃଷି ପ୍ରଧାନ ରାଜ୍ୟ କହୁଛେ, ସେତେବେଳେ କୃଷି ଉପରେ ଗବେଷଣା କରୁଥିବା ଛାତ୍ରଛାତ୍ରୀ ରାଜରାସ୍ତାରେ। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଓୟୁଏଟି ସାମ୍ନାରେ ହିଁ ବସିଛନ୍ତି ଶହ ଶହ କୃଷି ଗବେଷଣା କରୁଥିବା ଛାତ୍ରଛାତ୍ରୀ, ଏମ୍ଏସ୍ସି ଏବଂ ପିଏଚ୍ଡି ଛାତ୍ରଛାତ୍ରୀମାନେ, ଯେଉଁମାନେ ଦିନ ତମାମ ଓୟୁଏଟି ଗେଟ୍ ସାମ୍ନାରେ ବସିଲେଣି। ସେମାନଙ୍କର ଗୋଟିଏ ଦାବି ରହିଛି, ଷ୍ଟାଇପେଣ୍ଡ ଦାବି, ଯେଉଁ ଦାବିକୁ ନେଇ ବାରମ୍ବାର ପ୍ରଶାସନିକ ସ୍ତରରେ ଆଲୋଚନା ହେଉଛି, ବିଶ୍ୱବିଦ୍ୟାଳୟ ସହିତ ଆଲୋଚନା ହେଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଯେଉଁ ପରିମାଣ ଷ୍ଟାଇପେଣ୍ଡ ହେଉ ପଛେ, କିନ୍ତୁ କାହିଁକି ଓଡ଼ିଶାରେ ତାହା ନୁହେଁ? ଏବଂ ଯାହା କୁହାଯାଉଛି ଦ୍ୱିତୀୟ ସର୍ବବୃହତ ୟୁନିଭର୍ସିଟି ଏଗ୍ରିକଲଚର କ୍ଷେତ୍ରରେ, ତେବେ କାହିଁକି ହେଇପାରୁନାହିଁ? ଆମେ ଆଲୋଚନା କରିବା ଆମ ସହିତ। ଭାଇ, ଏମିତି କ'ଣ ରାତି ସାରା ବସିବେ ଏଇ ଷ୍ଟାଇପେଣ୍ଡ ପାଇଁ ଆପଣମାନେ?
ଆଜ୍ଞା, ଆଜି ପୁରା ରାତ୍ରି ସାରା ଆମେ ବସିବା ପାଇଁ ଆଜି ଆମେ ଓୟୁଏଟିର ଯେତିକି ଜଣ ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସାଇନ୍ସର ପିଜି ଏବଂ ପିଏଚ୍ଡି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ଆଜି ରାତି ସାରା ଧାରଣାରେ ବସିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେହେତୁ ଆମେମାନେ ହେଉଛୁ ରିସର୍ଚ୍ଚ ସ୍କଲାର, ସମସ୍ତେ ପିଜି ଏବଂ ପିଏଚ୍ଡିର ଛାତ୍ର, ତେଣୁ ସେମାନେ ଲ୍ୟାବ୍ରେ, ଲାବୋରେଟୋରୀରେ କାମ କରୁଛନ୍ତି, ଫିଲ୍ଡ କଣ୍ଡିସନରେ ବି କାମ କରୁଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ଓୟୁଏଟିର ଥିବା ରିସର୍ଚ୍ଚ କିମ୍ବା ଗବେଷଣା ଅନୁଷ୍ଠାନମାନଙ୍କରେ କାର୍ଯ୍ୟ କରୁଛନ୍ତି, ରିସର୍ଚ୍ଚ ପେପର ପବ୍ଲିଶ କରୁଛନ୍ତି। ଏଇସବୁ ପାଇଁ ଦରକାର ପଡ଼ୁଛି ଆର୍ଥିକ ସହାୟତା। କିନ୍ତୁ ଏ ପର୍ଯ୍ୟନ୍ତ ଓୟୁଏଟି ଭାରତର ଦ୍ୱିତୀୟ ସର୍ବପୁରାତନ ୟୁନିଭର୍ସିଟି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମ ପାଇଁ କୌଣସି ଷ୍ଟାଇପେଣ୍ଡ ବ୍ୟବସ୍ଥା ନାହିଁ। ତେଣୁ ତାକୁ ଆମର ଦାବି ହେଉଛି ଆମକୁ ଷ୍ଟାଇପେଣ୍ଡ ଦିଆଯାଉ। ସେଇ ଆଶା ନେଇ ଆଜି ଆମର ସମସ୍ତ ପିଜି ଏବଂ ପିଏଚ୍ଡିର ଛାତ୍ରଛାତ୍ରୀମାନେ ରାତି ସାରା ଏଇଠାରେ ବସି
ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଜଣାଇ ପାରିଥାନ୍ତେ, ସରକାରଙ୍କୁ ଜଣାଇ ପାରିଥାନ୍ତେ, ଆପଣ ରାସ୍ତାକୁ ଓହ୍ଲାଇବାକୁ କାହିଁ ପଡ଼ିଲା?
ଆଜ୍ଞା, ଆମର ଏହିସବୁ ବିଷୟ ପାଇଁ ଆଗରୁ ଆମର ବହୁତ ପ୍ରପୋଜାଲ୍ ଚାଲି ଆସିଛି। ତେଣୁ ୟୁନିଭର୍ସିଟିରୁ ଆମର ଷ୍ଟୁଡେଣ୍ଟମାନଙ୍କୁ ଷ୍ଟାଇପେଣ୍ଡ ଦେବା ପାଇଁ ପ୍ରପୋଜାଲ୍ ଅଲରେଡ଼ି ସରକାରୀ ସ୍ତରକୁ ଚାଲିଯାଇଛି ଏବଂ ସେଠାରେ ତା ଉପରେ ମଧ୍ୟ ତର୍ଜମା ଚାଲୁଛି। କିନ୍ତୁ ଯେଉଁ ପ୍ରକ୍ରିୟା ହେଉଛି, ତାହା ଅତ୍ୟନ୍ତ ଧୀର ମାତ୍ରାରେ ହେଉଛି, ମନ୍ଥର ଗତିରେ ହେଉଛି।
ଆଲୋଚନାରେ ଗୋଟେ ଜିନିଷ କୁହାଯାଇଥିଲା କି ଏମ୍ଏସ୍ସି, ଏଜି ଆଉ ଆଲାଇଡ୍ ସାଇନ୍ସେସ୍ ମାନଙ୍କୁ 10,000 ଆଉ ପିଏଚ୍ଡି ଛାତ୍ରଛାତ୍ରୀମାନଙ୍କୁ 20,000 ଦିଆଯିବ। କିନ୍ତୁ ଆଜିକା ସମୟରେ 2025 ମସିହା ଶେଷ ହେବାକୁ ଯାଉଛି ଆଉ 2026 ଆରମ୍ଭ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ଏସ୍ସି ଆଉ ପିଏଚ୍ଡି ଷ୍ଟୁଡେଣ୍ଟସ୍ ମାନେ ନା କୌଣସି ମନ୍ଥଲି ଷ୍ଟାଇପେଣ୍ଡ ପାଉଛନ୍ତି, ନା ନିଜ ଯେଉଁ ରିସର୍ଚ୍ଚ କରୁଛନ୍ତି ବା towards the development of society ପାଇଁ ଆଉ ରାଜ୍ୟ ପାଇଁ, ଦେଶ ପାଇଁ ଯାହା କରୁଛନ୍ତି, ତା ପେ ବ୍ୟାକ୍ରେ କିଛି ପାଉଛନ୍ତି। ତ ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଆମର ଏଇ ଆମେ ଆଜି ଏଇଠି ଆସିଛୁ ପାଠ ପଢ଼ିବା ପାଇଁ, ନା କି ଭୋକ ଉପାସରେ ରାତିରେ ରାତି ଏମିତି ହିଁ କଟେଇବାକୁ ଚାହୁଁଛୁ। ତ ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ, ଯଥାଶୀଘ୍ର ସମ୍ଭବ ଏମ୍ଏସ୍ସି ଆଉ ପିଏଚ୍ଡି ଷ୍ଟୁଡେଣ୍ଟସ୍ମାନଙ୍କୁ ମନ୍ଥଲି ଷ୍ଟାଇପେଣ୍ଡ ଦିଆଯାଉ।
ଏସବୁ ବାଧାବିଘ୍ନ ପରେ ମଧ୍ୟ ଯେଉଁ ଦାବି ଏମାନଙ୍କର ରହିଛି, ସେ ଦାବି ପୂରଣ କେବେ ହେଉଛି ତା ଉପରେ ନଜର। ଏବଂ ଯେହେତୁ ପୂର୍ବ ସରକାର ସହିତ ଆଲୋଚନା ହେଇଛି, ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ଆଲୋଚନା ହେଇଛି ଏବଂ ଏନେକ ନିଷ୍କର୍ଷ ବାହାରିବ ବୋଲି ମଧ୍ୟ ଏମାନଙ୍କର ଆଶା ରହିଥିଲା, କିନ୍ତୁ ଯେହେତୁ କୌଣସି ପ୍ରକାର ସେଭଳି ପ୍ରତିଶ୍ରୁତି ପାଳନ ହେଲା ନାହିଁ, ଯେଉଁଥିପାଇଁ କି ରାଜରାସ୍ତାକୁ ଛାତ୍ରଛାତ୍ରୀଙ୍କୁ ଓହ୍ଲାଇବାକୁ ପଡ଼ିଲା। କିନ୍ତୁ ନଜର ଏବେ ସରକାର ଏଥିପ୍ରତି କେତେ ନଜର ଦେଉଛନ୍ତି, ଏମାନଙ୍କ ଦାବି କେବେ ପୂରଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ମନୋଜଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।